Hi friends, welcome back to my channel. ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଗାଁରେ ଜନ୍ତାଳ। ଜନ୍ତାଳ ମାନେ ହେଉଛି ପୁରା ଆମ ଗାଁରେ ଯେତେ ଲୋକ ସବୁ ଅଛୁ, ଏଣ୍ଟାୟାର 2000 ପ୍ଲସ୍ ଲୋକ, ସବୁ ଘର ମିଶିକି ଗୋଟେ ଭୋଜି ହବ ଆଉ ସେ ଭୋଜି ପୁରା ଗାଁକୁ ବଣ୍ଟାଯିବ। ତ ଆଜି ହେଉଛି ସେଇ ଜନ୍ତାଳ। ତ ଆଜି ଏଇ ଯୋଉ ଜନ୍ତାଳ, ଏଇଟା ପ୍ରତି ବର୍ଷ ହୁଏ ମାଘ ମାସ ପାଇଁ। ତ ଆଜି ମାଘ ମାସ ସପ୍ତମୀ ଜନ୍ତାଳ ହେଉଛି ଆମ ଗାଁରେ। ମୁଁ ତାର ଭିଡ଼ିଓ ବନେଇଛି, ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିବା। ଏବେ ଦିନ ବେଳେ ଦେଖନ୍ତୁ, ପୁରା ସବୁ ପରିବାକୁ ଗାଁ ଲୋକ ମିଶିକି ପରିବା କାଟିକି ଧୋଇକି ପୁରା ରେଡି କରୁଛନ୍ତି। ଏଠି ପରିବା କଟା ହେଉଛି ଆଉ ସାଇଡରେ ପୋଖରୀରେ ଧୁଆ ହେଉଛି। ଆଉ ଏଠି ସାଇଡରେ ମାଛ ସବୁ, ମାଛ ଚିଙ୍ଗୁଡ଼ି ଯାହା ସବୁ ଘାଣ୍ଟରେ ପଡ଼ିବ, ସେସବୁ ମାନେ ସଫା କରିକି ଓଳିଆ ହେଇକି ତାକୁ ରଖାଯାଉଛି। ଦେଖନ୍ତୁ।
ଯାଉନୁ, ମୁଁ ସେପଟୁ ଯାଉଛି।
ଏଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି, ମାଛ ଚିଙ୍ଗୁଡ଼ି ସବୁ ଓଳେଇକି ସଫା କରାହଉଛି, ଘାଣ୍ଟରେ ପଡ଼ିବ ଏସବୁ।
ହଁ, ହେଇଗଲା।
ଏଇଠି ଦେଖନ୍ତୁ, ସେଠି ଯାହା ସବୁ ପରିବା କଟାଯାଉଛି, ମାଛ ଚିଙ୍ଗୁଡ଼ି ଯୋଉ ଓଳା ଯାଉଛି ବା ସଫା କରାଯାଉଛି, ସେସବୁ ଏଠି ପୁଣି ଆଉଥରେ ଧୋଇକି ସଫା କରିକି ରଖାହଉଛି। ଦେଖନ୍ତୁ, ଏବେ ପୁରା ହଣ୍ଡା ପୁରା ବସିଛି, କେତେ ବଡ଼ ବଡ଼ ହଣ୍ଡା ସବୁ ବସିଛି। ପୁରା ଏଣ୍ଟାୟାର ଗାଁ ଲୋକ ପାଇଁ ରୋଷେଇ ହଉଛି। ତ ପୁରା ବଡ଼ ବଡ଼ ହଣ୍ଡା ସବୁ ବସିଗଲାଣି ଆଉ ରୋଷେଇ ଷ୍ଟାର୍ଟ ବି ହେଇଗଲାଣି। ଆପଣ ଦେଖନ୍ତୁ ଆଗକୁ। ଏଠି ଦେଖନ୍ତୁ, ଏଠି ରୋଷେଇ କରିବା ପାଇଁ ଯାହା ସବୁ ଆବଶ୍ୟକୀୟ ମସଲା ସାମଗ୍ରୀ ସବୁ ଏଠି ରଖାହେଇଛି ଆଉ ଏଠି ରୋଷେଇ ହଉଛି। ଆପଣ ଦେଖନ୍ତୁ। ଏବେ ସନ୍ଧ୍ୟା 7ଟା ହେଇଗଲାଣି ଆଉ ରୋଷେଇ ବି ପାଖାପାଖି ସରି ଆସିଲାଣି। ଅଧା ସବୁ ରୋଷେଇ ହେଇକି ଅଲରେଡି ସେ ରୋଷେଇ ଘରେ ସବୁ ରଖା ହେଇଯାଇଛି ଆଉ ବାକି ସବୁ ଏଠି ରୋଷେଇ ଚାଲିଛି। ଆପଣ ଦେଖନ୍ତୁ ଆଗକୁ। ଏବେ ଗାଁ ଲୋକ ସବୁ ଯିଏ ଯାହାର ହଣ୍ଡା, କଡ଼େଇ, ଡେକ୍ଚି ସବୁ ଧରିକି ଲାଇନ୍ ସେ ବସି ସାରିଲେଣି। ଏବେ ଭୋଜି ବଣ୍ଟାଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ରାତି ପାଖାପାଖି 7:30, 8ଟା, ତା ଭିତରେ ଆମର ସବୁ ବଣ୍ଟା ଯାଉଛି। ଆଉ ଯେତେ ସବୁ ଲୋକ ସବୁ ଅଛନ୍ତି, ତାଙ୍କୁ ସବୁ ଚେକ୍ କରାଯାଉଛି, ସମସ୍ତେ ଆସିକି ଏଠି ବସୁଛନ୍ତି କି ନାହିଁ, ସମସ୍ତେ ଘରକୁ ନେଇକି ଯିବେ ଖାଇବା। ତ ଏଇସବୁ ଜିନିଷ ଆମର ଗାଁରେ ହିଁ ଦେଖିବାକୁ ମିଳିବ, ଟାଉନରେ ଏଇଭଳିଆ ଜିନିଷ ଦେଖିବାକୁ ମିଳିବନି। ଏଭଳି ଦୃଶ୍ୟ ସବୁ ଟାଉନରେ ଦେଖାଯିବନି, ଦେଖିପାରିବେନି ଆପଣମାନେ। ଦେଖନ୍ତୁ କେମିତି ସବୁ ଭାତକୁ ପୁରା ମାପିକି ସମସ୍ତଙ୍କୁ ବଣ୍ଟା ଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ସମସ୍ତ ପ୍ରକାର ଆଇଟମ୍ ଯାହା ବି ହେଇଛି, ଭାତ, ଘାଣ୍ଟ, ଡାଲି, ଖଟା, କ୍ଷୀରି ସବୁ ବଣ୍ଟାଯିବ ଆଉ ସମସ୍ତେ ନେଇକି ଘରକୁ ଯିବେ। ସେଇଟା।
କ୍ଷୀରି।
ଏଇଟା।
କ୍ଷୀରି ଗୋଟା।
ସେଠି ଥୁଆ ହେଇଛି।
ଚକରାକୁ ଟିକେ ଫୋନ କରିବେ, ତାକୁ ଫୋନ କରିଦେବେ ପଇସା ଚକରା।
ଏଇଟା ହେଲା ଆଇଁଷ ଘାଣ୍ଟ, ସାଧା ଘାଣ୍ଟ, ଖଟା, କ୍ଷୀରି, ଭାତ, ଏତିକି ତ ଚାରିଟା ଆଇଟମ୍। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 12ଟା। ଆଉ ବର୍ତ୍ତମାନ ମୁଁ ଖାଉଛି, ମାମା ବି ଖାଉଛି, ଆଉ ବାବା ଖାଇନାହାନ୍ତି। ବାବା ହେଉଛନ୍ତି କାର୍ଜି, କାମ ସରିଲେ ଖାଇବେ। ଆମେ ବର୍ତ୍ତମାନ ଖାଇକି ରେଷ୍ଟ ନେବୁ।